ନର୍ଲା ବ୍ଲକ ଅଧୀନ ପଲମ ଟୋଲଗେଟ୍ ସମେତ ବିଭିନ୍ନ ସ୍ଥାନରେ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓ ଧାରଣା ଜାରି। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ସରକାରଙ୍କୁ ଦେଇଥିବା ଏକ ମାସର ମହଲତ ମଧ୍ୟରେ ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ବିଭିନ୍ନ ସ୍ଥାନରେ ମଙ୍ଗଳବାର ସକାଳୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ନର୍ଲା ବ୍ଲକର ଡ୍ରାଇଭର ମହାସଂଘ। ସେମାନଙ୍କ 6 ଦଫା ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ସାରା ରାଜ୍ୟରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛି। ସେହିପରି ନର୍ଲା ବ୍ଲକ ଅଧୀନ ପଲମ ଟୋଲଗେଟ୍, ଛତିକୁଡ଼ା ଛକ, ନର୍ଲା ଭାୟା ରୁଫ୍ରା ରାସ୍ତାର ରାକ୍ସି ଛକ, ନର୍ଲା ଚାରି ଛକ ଓ ଡମ୍ପଦର ଛକଠାରେ ଶହ ଶହ ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଡମ୍ପଦରଠାରେ ଗିଗିନା ଡ୍ରାଇଭର ସଂଘର ସଭାପତି ଯୁଗେଶ୍ୱର ସାହୁ, ସମ୍ପାଦକ ରଥ ଗଡ଼ତିଆଙ୍କ ନେତୃତ୍ୱରେ ରାକ୍ସି ଛକଠାରେ ରୁଫ୍ରା ପଞ୍ଚାୟତ ସଭାପତି ଅନ୍ତରାମ ଭୋଇ, କର୍ମେଗାଁ ପଞ୍ଚାୟତ ସଭାପତି ହରି କରୁଆଁ, ସରିଆଁ ପଞ୍ଚାୟତ ସଭାପତି ଅଭିମନ୍ୟୁ ମାଝୀ ଓ ରାକ୍ସି ପଞ୍ଚାୟତ ସଭାପତି ଲିଙ୍ଗରାଜ ଗୌଡ଼ଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହି ଆନ୍ଦୋଳନରେ ରଞ୍ଜିତ ନାଗ, ଚିନ୍ତାମଣି ଗୌଡ଼, ଭବାନୀ ସାହୁ, ଆକାଶ ସାହୁ ପ୍ରମୁଖଙ୍କ ସମେତ ବ୍ଲକ ଅଧୀନ ବିଭିନ୍ନ ଅଞ୍ଚଳର ଶତାଧିକ ଡ୍ରାଇଭର ଉପସ୍ଥିତ ରହି ଧାରଣାରେ ବସିଥିଲେ। ଧାରଣାସ୍ଥଳରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ କର୍ମଚାରୀ ଉପସ୍ଥିତ ଥିବା ଦେଖାଯାଇଥିଲା। ତେବେ ଉକ୍ତ ଆନ୍ଦୋଳନ ଯୋଗୁଁ ବିଭିନ୍ନ ଯାନବାହନ ବନ୍ଦ ରହିଥିବାରୁ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ବଜାରରେ ହଠାତ୍ ପରିବା ଦର ଆକାଶ ଛୁଆଁ ହୋଇଥିବା ଜଣାପଡ଼ିଛି। ଅଜୟ ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।